ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିକି ହେଇଗଲାଣି 7:30 ପରେ ହେଇଗଲାଣି। ଆଜି ଟିକେ ଶୀଘ୍ର ଉଠିଯାଇଛି। ଆଉ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ। ଆଉ ଆଜିର କ'ଣ ରୋଷେଇବାସ ହେଉଛି, ଏବେ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେରିକା ଆମର ହେଉଛି। ଏବେ ମୁଁ ଆପଣମାନଙ୍କୁ ଆଜି ପୁରା ଦେଖାଉଛି, ଚାଲନ୍ତୁ ଯିବା। ଆଜି ସକାଳ ଦେଖନ୍ତୁ, ଖାଇବା ପାଇଁ ଗଜାମୁଗ ଆଉ ଖିସମିସି ଆଉ କାଜୁ ଦୁଇଟା, ଏଗୁଡ଼ା ସବୁ ଆଜି ସକାଳୁ ଖିଆ ହେବ। ଆଉ ଏଠି ଗୁଲୁଗୁଲା ହେରିକା ବି ଆସିକି ଥୁଆ ହେଇଛି, ଦେଖନ୍ତୁ, ସକାଳୁ ଖାଇବା ପାଇଁ ଚାହା ଗୁଲୁଗୁଲା ଖିଆ ହେବ। ମୁଁ ଆକୁ ଖାଇବି ଆଉ ଗୁଲୁଗୁଲା ହେରିକା ଆଜି ଖିଆ ହେବନି। ଦେଖନ୍ତୁ, ଗଜାମୁଗ କାଲି ରାତିରେ ବତୁରା ହେଇଥିଲା ଆଉ ତା ଦେହରେ କାଜୁ, ଜିରା, ଖିସମିସ୍ ପଡ଼ିଛି ଆଉ ଖିଆ ହେବ ଏବେ। ଆଉ ଏଇଠି ଦେଖନ୍ତୁ, ଆମର ଭାତ ବସିଯାଇଛି ଆଉ ଡାଲମା ହେରିକା ସେପଟେ ବସୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଫାଷ୍ଟ ଚୁଲି ଆଗ ଭାତ ବସିଯାଇଛି, ଭାତ ହେଇଗଲାଣି, ଚୁଲି ବି ଗଲେ ଦେଖନ୍ତୁ, ଖାଲି ଧୂଆଁ ଧୂଆଁ ହେଉଛି। ଦେଖନ୍ତୁ, ଆମର ଏଠି ଡାଲମା ବୋଲିକି ଡାଲମା ପରିବା ସବୁ କଟା ହେଇକି ଡାଲି ପଡ଼ିଯାଇଛି ଆଉ ଗୋଟେ ବାଇଗଣ ସିଝା ହେଇଛି, ଆଳୁ ବାଇଗଣ ଭର୍ତ୍ତା ବୋଲିକି। ଆଉ ଏପଟେ ଦେଖନ୍ତୁ, ପଣସ ଯେଉଁ କାଲି ଡାଲମା ହେଇଥିଲା, ଏପଟେ ପଣସ ଏଠି ସିଝି ଯାଇଛି। ପଣସର ଆଜି ପିଠଉ ବୋଲିକି ପଣସ ଏଠି ସିଝି ଯାଇଛି। ଚାଲନ୍ତୁ ଦେଖେଇ ପଣସ କେମିତି ପିଠଉ ହେଉଛି ଦେଖୁଛି। ଏବେ ଦେଖନ୍ତୁ, ଆମର ଡାଲମା ବଘରା ହେବା ପାଇଁ ଫାଷ୍ଟ ସୋରିଷ ତେଲ ପଡ଼ିଗଲାଣି, ତା ଦେହରେ ଲଙ୍କା ଦୁଇଟା ପଡ଼ିଲା। ଏବେ ଫୁଟଣ ତା ଦେହରେ ପଡ଼ିଲା, ପଞ୍ଚ ଫୁଟଣ ପଡ଼ିଲା। ତା ଫୁଟିଗଲା ପରେ ତାପରେ ଡାଲମାଟା ଆମର ଓଜଡ଼ା ପୁରା। ଏବେ ଦେଖନ୍ତୁ, ଡାଲମାଟା ପୁରା ଡାଲମାଟା ସିଝା ହେଇଥିଲା ପ୍ରେସରରେ, ଖାଲି ବଘରା ହେବା ପାଇଁ ଏଠି ବଘରା ହେଲା। ପ୍ରେସରରେ ତ ସିଝାଇକି ଥୁଆ ହେଇଥିଲା, ଖାଲି ଆଣିକି ଆ ଦେହରେ ଓଜଡ଼ା ହେଲା। ଆଉ ଅଳ୍ପ ସମୟ ଟିକେ ଫୁଟିଗଲା ପରେ ତାକୁ ଓହ୍ଲେଇ ହେଇଯିବ, ଡାଲମା ହେଇଗଲା ଆମର। ତାପରେ ଆଗକୁ ଆଉ କ'ଣ ହେଉଛି ମୁଁ ଦେଖାଉଛି। ଆଉ ଏବେ ଆମର ଆଳୁ ବାଇଗଣ ଭର୍ତ୍ତା ବୋଲିକି ଫାଷ୍ଟ ଏଥିରେ ବି ତେଲ ପଡ଼ିଗଲା, ପୁଣି ଲଙ୍କା ବି ପଡ଼ିଲା ଆଉ ଫୁଟଣ ବି ପଡ଼ିବ। ଏବେ ଫୁଟଣ ତ ପଡ଼ିଲା। ଆଜି ପୁରା ସାଧା ରହୁଛି ଆମର, ପିଆଜ ଫିଆଜ କିଛି ପଡ଼ୁନି, ନହେଲେ ପିଆଜ ପକେଇଲେ ଭଲ ଲାଗିବ। ଆଜି ଆମର ପୁରା ସାଧା ଖାଇବେ ବୋଲିକି ସେଥିପାଇଁ ପୁରା ସାଧା ରହୁଛି। ଫୁଟିଗଲାଣି, ଏବେ ତା ଦେହରେ ଯିବ ଆଳୁ ବାଇଗଣ ପଡ଼ିବ। ଏବେ ତାକୁ ସେଇ ଡଙ୍କିରେ ଟିକେ ଭଲସେ ପୁରା ଚକଟି ଦେବେ। ଆଉ କେମିତି ଚକଡ଼ା ହେଉଛି, ତା ଦେହରେ ମିଶେଇଦେବ। ଆଉ ଦେଖନ୍ତୁ, ପୁରା ଆଳୁ ବାଇଗଣ ପୁରା ମିଶିଗଲାଣି, ଚକଡ଼ା ହେଇକି ପୁରା ଭଲସେ। ଆଉ ଆମର ଏବେ ହେଇଗଲା ଆଳୁ ବାଇଗଣ ଭର୍ତ୍ତା। ଏବେ ତାକୁ ଆମର କଢ଼ା ହେଇଯିବ। ଦେଖନ୍ତୁ, ଏବେ ଆସିଲା ଏଠି ଆମର ମେନ୍ ଜିନିଷ ହେବା ପାଇଁ, ଯେଉଁଟା ଆମର ପଣସ ପିଠଉ। ତା ଦେହରେ ପଣସ ସିଝା ହେଇଥିଲା, ମୁଁ ଦେଖେଇଥିଲି, ଆଉ ଜିରା, ଧନିଆ ଆଉ ଗୋଟେ ସାଧା ମସଲା, ସବଜି ମସଲା ପଡ଼ିଯାଇଛି। ଆଉ ଏ ଦେଖନ୍ତୁ, ବଟାରେ ଯେଉଁ ଅଛି ଆମର, ବଟାରେ ଜିରା, ଧନିଆ ଆଉ ଜିରା, ଚାଉଳ, ଲଙ୍କା ପଡ଼ିଛି।
ଜିରା, ଚାଉଳ,
ଆଉ ଏବେ ତାକୁ ପୁରା ସବୁ ଓଜଡ଼ା ହବ, ତାକୁ ଭଲସେ ଫେଣ୍ଟା ହବ, ମାନେ ଗୁଳିଆ ହେଇଯିବ। ତା ଦେହରେ ଚାଉଳ, ଅରୁଆ ଚାଉଳ ପଡ଼ିଛି। ଚାଉଳଟା ମାନେ ପକେଇଲେ ଭଲ ଲାଗିବ। ଆଉ ଚାଉଳ ଆଉ ଜିରା, ଲଙ୍କା ପଡ଼ିଛି, ଆଉ ଲଙ୍କା, ଲୁଣ, ହଳଦୀ ସବୁ ପଡ଼ିଯାଇଛି ତା ଦେହରେ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଲୁଣ, ହଳଦୀ,
ଏପଟେ ତେଲ ଗରମ ହେଇକି ତା ଦେହରେ ସବୁ ଗୋଟେ ଗୋଟେ ମାନେ ଇଏ ହବ, ଛଣା ତ ନୁହଁ, ମାନେ ପିଠଉ ଭଳିଆ ସେକା ହବ ସବୁ ଗୋଟେ ଗୋଟେ। ଆଉ ଏମିତି ଚାରିପଟେ ଥୁଆ ହେଇଯିବ, ସେ ତାର ମନକୁ ହବ। କେମିତି ହେଉଛି ପୁରା ସେମିତି ପୁରା ପୁରି କରିବ। ଚାରିପଟେ କେମିତି ରହିଲା। ଇଏ ପକେଇ ତାପରେ ଅଳ୍ପ ଅଳ୍ପ ପକେଇବ। ଆଉ ଦେଖନ୍ତୁ, ତାକୁ ସବୁ ଗୋଟେ ଗୋଟେ ତାକୁ ପୁଣି ଓଲଟେଇଗଲେ ହେଇଗଲା ଗୋଟେ ପଟ। ତାକୁ ଗୋଟେ ପଟ ଓଲଟା ହବ। ସାଇଡ଼୍ ପୁରା କେମିତି ହେଇଯାଇଛି ଦେଖନ୍ତୁ। ଦେଖନ୍ତୁ, ଗୋଟେ ଗୋଟେ ହେଇଗଲାଣି, ଆଉ ଗୋଟେ ପଟକୁ ତାକୁ ଓଲଟା ହେଉଛି କେମିତି। ଗୋଟେ ପଟ ପୁରା ଭଲସେ ହେଇଯାଇଛି, ତାପରେ ଆଉ ଥରେ ଆଉ ଗୋଟେ ପଟକୁ ଓଲଟା ହେଉଛି। ପୁରା ପଟା ପୁରା କେମିତି ହେଇଯାଇଛି ପୁରା ବଢ଼ିଆ। ତା ଦେହରେ ଆପଣ ଯେଉଁ ବଟା ହେଇଛି, ତା ଦେହରେ ଅଦା ରସୁଣ ହେରିକା ବି ପକେଇ ପାରିବେ, କିନ୍ତୁ ଆମର ସାଧାର ହେଉଛି ବୋଲିକି ସେଥିପାଇଁ ଅଦା ରସୁଣ ମାନେ କିଛି ପଡ଼ୁନି। ରସୁଣ ଟିକେ ଅଧିକ ଦେଲେ ବଢ଼ିଆ ଲାଗିବ, ଆହୁରି ବଢ଼ିଆ ଲାଗିବ। କିନ୍ତୁ ଆମର ସାଧା ରହୁଛି, ସେଥିପାଇଁ ଆଉ ରସୁଣ ହେରିକା କିଛି ପଡ଼ିନି, ଅଦା ରସୁଣ ହେରିକା। ଆଉ ଆମର ଖାଲି ସେମିତି ସାଧାର ମସଲା ହେରିକା ପଡ଼ିକି ସେମିତି ହେଉଛି। ଆଉ ଗୋଟେ ପଟ ବି ଓଲଟା ହେଉଛି। ଦେଖନ୍ତୁ, ପ୍ରାୟ ହେଇଗଲାଣି ଦୁଇ ପଟ ପୁରା ଭଲସେ ପୁରା ହେଇଗଲାଣି। ଏବେ ଦେଖନ୍ତୁ, ଆମର ହେଇଗଲା। ଏବେ ଏମିତି ହେଇଗଲେ ସବୁ କାଢ଼ିଦେବେ। ଏବେ ଆମର କଢ଼ା ହେଉଛି, ହେଇଗଲା, କଢ଼ା ସରିଲା। ଆହୁରି ପୁଣି ଅଛି, ଆହୁରି ବି ପଡ଼ିବ। ଦେଖନ୍ତୁ, ଆଉ ଯେତିକି ଥିଲା ସବୁ ପଡ଼ିବ ଗୋଟେ ଗୋଟେ। ତେଲ ପକେଇଲେନି?
ତେଲ ପଛରେ ପକେଇବି।
ଆଗ ଦେଖନ୍ତୁ, ସେମିତି ପଡ଼ିଗଲା। ତା ତେଲ ତା ପଛରେ ପଡ଼ିଲେ ଚାରିଆଡ଼େ ସେଟା ଇଏ ହେବ। ଆଉ ସେମିତି କ'ଣ ଗୋଟାଏ ଜାଗାରେ ମଝିରେ ରହିଯାଉଥିଲା ତେଲଟା, ଏମିତି ଆଗ ପକେଇ ଦେଇକି ତା ଚାରିପଟେ ତେଲ ବୁଲେଇ ଦେଲେ ସେ ତାର ରହିବ। ଦେଖନ୍ତୁ, ସବୁ ପଡ଼ିଯାଇଛି। ଏବେ ତା ଚାରିପଟେ ଖାଲି ତେଲ ଦେଖନ୍ତୁ ବୁଲା ହବ। ଏମିତି ତେଲଟା ପକେଇଲେ ଆଉ ଚାରିଆଡ଼େ ପଟେ ଇଏ ହେବ, ନହେଲେ ସେମିତି କ'ଣ ଗୋଟେ ମଝିରେ ରହିଯାଉଥିଲା ତେଲଟା। ତାୱାରେ କଲେ ବଢ଼ିଆ ହେବ, ତାୱାରେ ଚାରିପଟ ଇଏ ହେଇଯିବ। ଆଉ ସେମିତି ମଝିରେ ରହିଯାଉଥିଲା, ସେଥିପାଇଁ ଆଗ ପଡ଼ିକି ତାପରେ ତେଲ ଚାରିପଟଟା ତାର ବୁଲା ହେଇଗଲା। ଦେଖନ୍ତୁ, ଏତିକ ହେଇଯାଇଛି। ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଏବେ ଟେଷ୍ଟ କରିବାର ପାଳି ଆସିଯାଇଛି। ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଭଲ ଲାଗୁଛି, କିନ୍ତୁ ଟାଣ ଟାଣ ପଣସଟା ପୁରା ଟାଣ ଅଛି। ପୁରା ଛୋଟ ପଣସଟା ଟାଣ, ସେଥିପାଇଁ ଲାଗୁଛି। ଆଉ ଯେଉଁ ଅଦା ରସୁଣ ହେରିକା ଟିକେ ପକେଇଥିଲେ ସେଇଟା ଟେଷ୍ଟ ଲାଗିଥାନ୍ତା, କିନ୍ତୁ ଆମର ତ ସାଧା ରହୁଛି, ଚଳିବ, କିଛି ନାହିଁ, ବଢ଼ିଆ ଲାଗୁଛି। ଏବେ ଆସିକି ଟାଇମ୍ ହେଇଗଲା 9:30। ଆଉ ମୁଁ ଦେଖେଇ ଦେଉଛି, ତ ପ୍ୟାଣ୍ଟ ସାର୍ଟ ପୁରା ରେଡ଼ି ହେଇଗଲା କାମକୁ ଯିବାକୁ। ଭାତ, ଡାଲମା ଆଉ ଯେଉଁ ହେଇଥିଲା ପଣସ ଭଜା, ପଣସ ପିଠଉ ଆଉ ଆଳୁ ଭର୍ତ୍ତା। ଆଉ ଆଜିର ଭିଡ଼ିଓଟା ଏଇଠି ଶେଷ ହେଉଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖା ହେବ।